ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ନଳି ଗୁମ୍ଫା। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଗୁରା ଗ୍ରାମ ପଞ୍ଚାୟତର ଜୈଳୁକା ପାହାଡ଼ର 450 ମିଟର ଉର୍ଦ୍ଧ୍ୱର ଉପରି ଭାଗରେ ଅବସ୍ଥିତ ଏହି ନଳି ଗୁମ୍ଫା। ଏହାର ପୂର୍ବ ଭାଗରେ ବିରୂପା ନଦୀ ଅବସ୍ଥିତ। ଲୋକକଥା ଅନୁଯାୟୀ ଏହା ମାଳିକା ବର୍ଣ୍ଣିତ ପଞ୍ଚୁ ପାଣ୍ଡବ ଅଜ୍ଞାତବାସର କ୍ଷେତ୍ର ବୋଲି ଗ୍ରାମବାସୀମାନେ ପ୍ରକାଶ କରନ୍ତି। ଏହି ପାହାଡ଼ର ଉର୍ଦ୍ଧ୍ୱ ଭାଗରେ ଥିବା ଗୁମ୍ଫା ମଧ୍ୟ ଦେଇ ଥିବା ରାସ୍ତା ଛତିଆ ବଟ, ନେମାଳ ଓ ଶ୍ରୀକ୍ଷେତ୍ର ପୁରୀ ଧାମକୁ ଯାଉଥିବା ଲୋକେ କୁହନ୍ତି। ପାହାଡ଼ର ଅନ୍ୟ ଭାଗରେ ଏକ ଛୋଟ ପଥର ଖାଲରେ କଇଁ ଫୁଲ ଫୁଟୁଥିବା ବେଳେ ଏହି ସ୍ଥାନରେ କେବେ ପାଣି ଶୁଖୁନଥିବା ଲୋକେ ପ୍ରକାଶ କରନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ଥିବାବେଳେ ବହୁ ଦୂର ଦୂରାନ୍ତରୁ ଏଠାକୁ ଭକ୍ତମାନେ ଧାଇଁ ଆସନ୍ତି। ଏଠାରେ ଜଣେ ସାଧୁଙ୍କ ସହିତ 8ଟି ଗୋମାତା ବସବାସ କରୁଥିବା ବେଳେ ଏହି ପାହାଡ଼ର ତରୁଲତା ସବୁଜ ବନାନୀ ଅତ୍ୟନ୍ତ ମନୋମୁଗ୍ଧକର ଅଟେ। ଏହି ଗୁମ୍ଫା ମଧ୍ୟରେ ସାଧୁସନ୍ଥମାନେ ବହୁ ପୂର୍ବରୁ ତପସ୍ୟା କରୁଥିଲେ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରନ୍ତି। ଏପରିକି ବିଶ୍ୱାସ ଅନୁଯାୟୀ ଏଠାରେ ମାନସିକ କରି ପିଲାମାନଙ୍କ ଚୁଟି ପକାଯାଇଥାଏ। ଏଭଳି ମନୋରମ ପରିବେଶକୁ ଲୋକଲୋଚନକୁ ଆଣିବା ଲାଗି ଯଦି ରାଜ୍ୟ ସରକାର ଏହି ସ୍ଥାନର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ଏହା ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିପାରନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି।
ନାଇଁ, ଦେଖନ୍ତୁ, ଗୁମ୍ଫା ଯେଉଁ ଯାଇଛି ସେ ତ ଆମେ ତ ଆଜ୍ଞା ତା ଭିତରେ ଅଜ୍ଞ, ଆମେ ତ କିଛି କହିପାରିବୁନୁ। କିନ୍ତୁ ବେଦ ଯାହା କହୁଛି କି ଯାହା ପୂର୍ବପୁରୁଷମାନେ ଯାହା ସ୍ଥାନୀୟ ଯେଉଁ ଆମର ଅଛନ୍ତି, ଯେଉଁ ମହନ୍ତ ଅଛନ୍ତି, ଆଉ ଗୁମ୍ଫାର ଦ୍ୱାର ତା ଭିତରକୁ ତ କେହି ଯାଇନାହାନ୍ତି। କିନ୍ତୁ ଆମେ ଯାହା ଶୁଣିଛୁ ଯେତିକି, ତ ଗୁମ୍ଫା ଛତିଆ ବଟକୁ ଅଛି, ବୁରିକି ରାସ୍ତା ଅଛି ଏବଂ ନେମାଳ ବଟକୁ ବି ରାସ୍ତା ଅଛି। ତେଣୁକରି ତା ଦେହରେ କ'ଣ କେତେ ସତ୍ୟାସତ୍ୟ ସେଇଟା ତ ଆମେ ଦେଖିନୁ, ଆଉ ଏବଂ ପୂର୍ବରୁ ଯାହା ଲିପିବଦ୍ଧ ହେଇକିନା ଅଛି ତ ସେଇଆକୁ ଆମେ ଅନୁକରଣ କରୁଛୁ ଆଜ୍ଞା। ତ ପାଣ୍ଡବମାନେ ଏଇ ଗୁମ୍ଫା ବାଟେ ବି ସିଏ ଯିବା ଆସିବା କରୁଥିଲେ। ହଁ, ଏବଂ ଆଗାମୀ ଦିନରେ ଯେଉଁ ବେଦ ଯାହା ବର୍ଣ୍ଣିତ ହେଇକିନା ଅଛି ଯେ ଯେତେବେଳେ ସପ୍ତରାତି ମାନେ ଅନ୍ଧକାର ହେବ, ସେତେବେଳେ ଆଉ ମହାପ୍ରଭୁ ନିଜେ ମାନେ ତାଙ୍କ ଜ୍ୟୋତିର୍ମୟରୁ ଆଲୋକିତ କରିବେ ଏବଂ ଯେଉଁ ସପ୍ତରାତି ଅନ୍ଧାର ହେବ ତା ଫଳରେ ଜଗତ ଆଲୋକିତ ହେବ। ଆଉ ବହୁତ ଏମିତି କିଛି ତ କିମ୍ବଦନ୍ତୀ ମାନ ରହିଛି ପୀଠର ମହାତ୍ମା ତ ସ୍ଥାନୀୟ କି ପଞ୍ଚାୟତର କି ଭଲ ମନ୍ଦ ସବୁ ତ ତା ଭିତରେ ଯୋଗାଯୋଗ ଅଛି ଏବଂ କିଛି ବି କାମ ଧୀରେ ଧୀରେ ଡେଭଲପମେଣ୍ଟ ପାଇଁ ଧୀରେ ଧୀରେ ସମସ୍ତେ ମାନେ ମନୋନୀତ ହେଇଛନ୍ତି। ଆଉ ତେଣୁ ପ୍ରଭୁଙ୍କର ସାଆନ୍ତଙ୍କର ସେତିକି, ନଳିଗୁମ୍ଫା ସାଆନ୍ତଙ୍କର ସେତିକି ଅପାର କରୁଣା ନଥିଲେ ଯାହାଫଳରେ କି କିଛି ଉନ୍ନତିମୂଳକ କାମ ହେଇପାରିବନି। ତେଣୁ ପ୍ରଭୁଙ୍କର ସାଆନ୍ତଙ୍କର ଯେବେ ନିର୍ଦ୍ଦେଶ ହେବ, ତାଙ୍କର ଦୟା ହେବ, ତ ତେବେ ଉନ୍ନତିମୂଳକ କାମ ହେବ।
ନାଇଁ, ଆଉ ତ ମୁଁ ଏଠି ପ୍ରଥମ ଥର ଆସିଛି, ଆଉ ସବୁ ତ ଦେଖିଲି ଭଲ। ଆଉ ଏ 80 ଫୁଟ ପାଖାପାଖି ଉଚ୍ଚତା ହେବ। ଆଉ ଢିମା ରାସ୍ତା ଖାଲି, ଆଉ ପାହାଡ଼ ଉପରେ ଚଢ଼ିକି ଆସିବାକୁ ପଡ଼ୁଛି। ଆଉ
ମୋର ଗୋଟେ ମାନସିକ ଥିଲା ପୁଅର ଚୁଟି ପକାଇବାକୁ, ପୁଅ ଗୋଟେ ହେଲେ ଚୁଟି ପକାଇବୁ ନଳି ଗୁମ୍ଫାରେ, ଏଇଥିପାଇଁ ମାନସିକ ଥିଲା, ଆସିଥିଲୁ। ବହୁତ ମାହାତ୍ମ୍ୟର ଅଛି, ଯାହା ମାନସିକ ଯିଏ କରିବେ ତାଙ୍କର ପୂରଣ ହେବାର ସମ୍ଭାବନା 100କୁ 100। ହଁ, ବହୁତ ଲୋକ ଅଛନ୍ତି। ଆମର ଗୋଟେ ଚୈତ ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ହୁଏ, ବହୁତ ବଡ଼ ଅଷ୍ଟପ୍ରହରୀ, ଆଉ ବହୁତ ଲୋକ ଆସନ୍ତି, ଲକ୍ଷାଧିକ ଲୋକ। ଆଉ ସେବେ ଆସିଲେ ଦେଖିଲେ, ଆପଣମାନେ ଆସିକି ଦେଖିପାରିବେ ସେତେବେଳେ।
କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।